ରାସ୍ତାରେ ବେଆଇନ ପାର୍କିଂ ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିଲେ ହୋଇଯାଆନ୍ତୁ ସାବଧାନ, କାହିଁକିନା କମିଶନରେଟ୍ ପୋଲିସ ପକ୍ଷରୁ ଗଠନ କରାଯାଇଛି ସ୍ପେଶାଲ ଡ୍ରାଇଭ୍। ରାଜଧାନୀରେ ଗୋଟିଏ ଦିନରେ କଟିଲା ୧୯୯୮ ଜଣଙ୍କର ଚାଲାଣ। ରାସ୍ତାକୁ ଫ୍ରି ଫ୍ଲୋର କରିବାକୁ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ନିର୍ଦ୍ଦେଶରେ ଟ୍ରାଫିକ୍ ଡିସିପି ତପନ ମହାନ୍ତିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଡ୍ରାଇଭ୍ ଲଞ୍ଚ କରାଯାଇଛି। ରାସ୍ତା ଉପରେ ବେଆଇନ ପାର୍କିଂ, ବିନା ହେଲମେଟରେ ଗାଡ଼ି ଚଳାଇବା, ସିଟ୍ ବେଲ୍ଟ ନ ଲଗାଇ ଗାଡ଼ି ଚଳାଇବା, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରିବା ଏଭଳି ଅନେକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଅମାନିଆଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। କଟକ ଓ ଭୁବନେଶ୍ୱରର ରାସ୍ତାକୁ ଉଭୟ ପଥଚାରୀ, ଯାନବାହନ ଚଳାଚଳକୁ ସହଜ ଓ ସୁଗମ କରିବାକୁ ଏପରି ଡ୍ରାଇଭ୍ ଗଠନ କରାଯାଇଛି। ତେବେ ଆଗକୁ ଏହି ଡ୍ରାଇଭ୍କୁ ଜୋରଦାର କରାଯିବ ବୋଲି ଟ୍ରାଫିକ୍ ଡିସିପି ତପନ ମହାନ୍ତି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।